ଘରୁ ଟିକେ ଆସୁ ଆସୁ ବିଳମ୍ବ ହେଇଗଲା।
ସତରେ?
ତମେ ମୋ ଅପେକ୍ଷା କରିଥିଲ ନା?
ହଁ ପରା। ଏଇ ଆସନା, ସେଇଟା କିଛି ସମୟ ଆମେ ଦୁହେଁ ବିଶ୍ରାମ କରିନେବା।
ଠିକ ଅଛି।
ଚାଲ।
କିନ୍ତୁ ଦେଖ।
ହଁ।
ଆରେ ସେଦିନ ସିନା ସେ କାଦମ୍ବିନୀ ଅରଣ୍ୟରେ ଆମ ସହିତ ତମ ସାଙ୍ଗସାଥି ମାନେ ଥିଲେ।
ହଁ ତ।
ହେଲେ ଆଜି ଏ ନିରଳା ଜାଗାରେ ଖାଲି ତମେ ଆଉ ମୁଁ। ଆରେ ଆସନା ଅର୍ଚ୍ଚନା, ଆମେ ଦୁହେଁ ଏଠି କିଛି ସମୟ ପ୍ରେମ ମିଳନରେ ମାତିଯିବା।
ସତରେ?
ଆରେ ହଁ ସାଥୀ।
ଏ
ହଁ।
ଏ 16 ବୟସ ମତେ ଛୁଇଁଲା। ଏ
ହଁ।
16 ବୟସ ମତେ ଛୁଇଁଲା, 16 ବୟସ ମତେ ଛୁଇଁଲା, ତୁମ ସାଥିରେ ମତେ ପ୍ରେମ ହୋଇଲା, ତୁମ ସାଥିରେ ମତେ ପ୍ରେମ ହୋଇଲା, ଧୀରେ ଧୀରେ ତତେ ଭଲ ଲାଗିଲା, ଧୀରେ ଧୀରେ ତତେ ଭଲ ଲାଗିଲା, ତୁମ ମୁଖମଣ୍ଡଳ ମତେ ଭଲ ଲାଗିଲା, ତୁମ ମୁଖମଣ୍ଡଳ ମତେ ଭଲ ଲାଗିଲା। ଏ ସାଥୀ, ଆସନା। ଏ ଚନ୍ଦନ, ତୁମେ ମୋ କଥା ଶୁଣୁଛ ନା?
ଶୁଣୁଛି ବାବା।
ଓ ମହକି ଉଠୁଛି ଆଜି ଫୁଲ ଫଗୁଣ, ମୁଁ ତୁମ ଶ୍ରାବଣୀ, ତୁମେ ମୋ ଶ୍ରାବଣ। ଓ ମହକି ଉଠୁଛି ଆଜି ଫୁଲ ଫଗୁଣ, ମୁଁ ତୁମ ଶ୍ରାବଣୀ, ତୁମେ ମୋ ଶ୍ରାବଣ। ଧୀରେ ଧୀରେ ଆସ ମତେ ମୋର ବସ, ଧୀରେ ଧୀରେ ଆସ ମତେ ମୋର ବସ, ତୁମ ମୁଖମଣ୍ଡଳ ମତେ ଭଲ ଲାଗିଲା, ତୁମ ମୁଖମଣ୍ଡଳ ମତେ ଭଲ ଲାଗିଲା। 16 ବୟସ ଆଜି ମତେ ପୁରିଲା, 16 ବୟସ ଆଜି ମତେ ପୁରିଲା। ଏ ସାଥୀ, ଆସନା।
ରେ ଅବକୃଷ୍ଟ ବେଇମାନ, ତୁ ଆଜି ଜାଣିଶୁଣି ସୂର୍ଯ୍ୟ ଉପରେ ଛେପ ପକେଇଛୁ ମୂର୍ଖ।
ବାପା, ଆପଣ।
ଅର୍ଚ୍ଚନା, ତୁ କଣ କହିବାକୁ ଚାହୁଁ?
ହଁ ବାପା। ଦେଖ ବାପା, ଏଇଟା ହେଉଛନ୍ତି ଚନ୍ଦନ। ତାଙ୍କ ରାଜ୍ୟ ହେଉଛି ସୁବର୍ଣ୍ଣପୁର। ଆଉ ତାଙ୍କୁ ପରା ମୁଁ ମନେ ମନେ ଭଲ ପାଇ ବସିଛି।
ଅର୍ଚ୍ଚନା, ତୁ କାହା ଆଗରେ ଠିଆ ହୋଇ କଥାବାର୍ତ୍ତା ହଉଛୁ, ତୁ ନିଜକୁ ନିଜେ ଜାଣିପାରୁଛୁ ତ? ଏଇ ବେଇମାନ ବିଶ୍ୱାସଘାତକକୁ ଜୀବନରେ ନ ମାରିବା ଯାଏ ମୋ ଆତ୍ମା କେବେ ଶାନ୍ତି ମିଳିବ ନାହିଁ।
ନା ବାପା।
ନାଇଁ ମହାରାଜ, ଆପଣ ମତେ ଭୁଲ ବୁଝିଛନ୍ତି। ଏ ଚନ୍ଦନ ବେଇମାନ ନୁହେଁ କି ଏ ଚନ୍ଦନ ବିଶ୍ୱାସଘାତକ ନୁହେଁ ମହାରାଜ, ଏ ଚନ୍ଦନ ସଦା ସର୍ବଦା ନ୍ୟାୟରେ ଥାଏ।
ଓ, ତାମାନେ ତୁ ନ୍ୟାୟ ଚାହୁଁନୁ?
ହଁ ମହାରାଜ, ହଁ।
କେଉଁ ସାହସରେ ବାକ୍ୟ ଭାସୁଛୁ ପାମର? କେଉଁ ସାହସରେ ବାକ୍ୟ ଭାସୁ?